ସହରରେ ବଢ଼ିଛି ଅପରାଧ। ସିସିଟିଭି ଥାଇ ବି ନଥିଲା ଭଳି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଲାଗିଛି ମାଳ ମାଳ ସିସିଟିଭି। ଏହାର ତଦାରଖ ଦାୟିତ୍ୱ ପରିବହନ ବିଭାଗ ଏବଂ ମହାନଗର ନିଗମ ଅଧୀନରେ ଅଛି। ମାତ୍ର ସିସିଟିଭି ଯେପରି କୌଣସି କାମରେ ଲାଗୁନି ମନେ ହେଉଛି। କାହିଁକିନା ସହରରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟି ଚାଲିଛି, ପୋଲିସ କିନ୍ତୁ ଅପରାଧୀଙ୍କ ଟେର୍ ପାଉନି।
ବ୍ରହ୍ମପୁର ସହରରେ ଯେଉଁ ହତ୍ୟାକାଣ୍ଡ ହେଇଛି ଜଣେ ବରିଷ୍ଠ ଆଇନଜୀବୀଙ୍କର, ଏଭଳି ଘଟଣା ଓଡ଼ିଶାରେ ବିରଳ। ସହରରେ ଏତେ ପ୍ରକାର ଟେକ୍ନୋଲୋଜି ୟୁଜ୍ ହେଉଛି, ଲାଇକ୍ ସିସିଟିଭି, ଷ୍ଟ୍ରିଟ୍ ଲାଇଟ୍, ଏସବୁର ବ୍ୟବହାର, ଏସବୁର ଫଙ୍କସନ୍ କେତେ ଦୂର ଠିକ୍ଠାକ୍ ଅଛି, ଆଜି ଏହା ପ୍ରଶ୍ନବାଚୀ ହେଇଛି। ମୁଁ ଭାବୁଛି ସରକାର ଯେଉଁ ସିସିଟିଭି ଲଗାଇଛନ୍ତି ତାହା ଠିକ୍ ଫଙ୍କସନ୍ କରୁଛି ନା ନାହିଁ, ତାକୁ ଯାଞ୍ଚ କରନ୍ତୁ।
କ୍ରାଇମ୍ ନିୟନ୍ତ୍ରଣ ପାଇଁ ଏ ଯୋଉ ଇଏ କରିବା ପାଇଁ ସେଇଟାରେ କାହିଁ କେବେ ହେଲେ ସିସିଟିଭି କାମ କରୁନି ନା ସିସିଟିଭିର କାମ କରିବା ପାଇଁ ଇଚ୍ଛା ନାହିଁ କି ସିସିଟିଭି କି ବନ୍ଦ କରି ଦିଆଯାଇଛି ଜାଣିଶୁଣି? ଏଇଟା ଏକ ପ୍ରଶ୍ନବାଚୀ ସମସ୍ତଙ୍କର। ବୁଦ୍ଧିଜୀବୀଙ୍କ ହିସାବରେ ଜଣେ ମୁଁ ବି ହେଲେ ମଧ୍ୟ ସେଇ ପ୍ରଶ୍ନ ମୋ ମନକୁ ଆସୁଛି ଯେ ଯୋଉ ସିସିଟିଭି କରୁଛି କ'ଣ?
ମହାନଗର ନିଗମ ପକ୍ଷରୁ ସହରର 55ଟି ଛକରେ ପ୍ରାୟ 220ଟି ସିସି କ୍ୟାମେରା ଲଗାଯାଇଛି। ଏସବୁର ରକ୍ଷଣାବେକ୍ଷଣ ବାବଦକୁ ବର୍ଷକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତଥାପି ଲଗାମ ଛଡ଼ା ଅପରାଧୀ।
ଏ ଯୋଉ ମାଳ ମାଳ ସିସିଟିଭି ଲଗେଇଛନ୍ତି, ତାଙ୍କ ଘରର ଫଟୋ ଦେଖିବାକୁ ନା କ୍ରାଇମ ଧରିବାକୁ? ବର୍ତ୍ତମାନ ବଡ ପ୍ରଶ୍ନ ଲୋକଙ୍କ ମନରେ। ସର୍ବସାଧାରଣ ମଧ୍ୟ ପଚାରୁଛନ୍ତି, ସିସିଟିଭି କାହା ପାଇଁ ଲଗାହେଇଛି? ତାଙ୍କର ଘରର ଦୈନନ୍ଦିନ ଦୁଃଖ ସୁଖ ବୁଝିବା ପାଇଁ ନା ଚାଲାଣ କାଟିବା ପାଇଁ? କାହାର କଣ ହେଇଗଲା କୋଉ ଗାଡିର 500 ଟଙ୍କା 1000 ଟଙ୍କା ଫାଇନ କରି ପୃଥିବୀ ଉଲଟେଇ ଦେବେ ଆଙ୍କେ। ଲୋକଙ୍କୁ ଜୀବନ ସୁରକ୍ଷା ଦିଆ ହବ ପ୍ରଥମେ।
ସିସିଟିଭି କ୍ୟାମେରା ଆମ ପାଖରେ ଦୁଇ ପ୍ରକାର ଅଛି। ଗୋଟେ ଅଛି ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ, ଯେଉଁ ସିସିଟିଭି କ୍ୟାମେରା ବହୁତ ଭଲ quality and it is functional. ତାର ଟ୍ରାଫିକ୍ ମନିଟରିଂ ଡେଲି ହେଉଛି, TA, that is traffic accident, traffic blockade ଏବଂ ଯେଉଁ ମୋଟର ଭେହିକଲ୍ ପେନାଲ୍ଟିଜ୍ ଅଛି, ତାକୁ ମଧ୍ୟ ଏଠୁ ପୁଲିସକୁ ଡେଟା ଯାଉଛି। ଆପାର୍ଟ ଫ୍ରମ୍ that, ଯେଉଁ ଅନ୍ୟାନ୍ୟ ଜାଗାରେ ସିସିଟିଭି ଲାଗିଛି, ତାକୁ ଅନ୍ ଡିଫରେଣ୍ଟ ଅକେଜନ୍ସ ଯୋଉଠି ଯୋଉଠି ମେଣ୍ଟେନାନ୍ସ ଆସୁଛି, ତାର ମେଣ୍ଟେନାନ୍ସ ହେଉଛି।
ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ବ୍ୟୟରେ ଲାଗିଥିବା ସିସିଟିଭି କ୍ୟାମେରା କରୁଛି କ'ଣ? ଅପରାଧୀ ସହରରେ ଅପରାଧ ଘଟାଇବା ପରେ ଉଭାନ ହୋଇଯାଉଛନ୍ତି କେମିତି? ଅପରାଧୀଙ୍କୁ ଧରିବାରେ କାହିଁକି ହେଉଛି ବିଳମ୍ବ? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।